ଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଉପ ଅଧିନାୟକଙ୍କ ବଡ଼ ବୟାନ। ବିଶ୍ୱକପ୍ ନ ଜିତିଲେ ବି କିଛି ନାହିଁ ଚାପ, ଇଣ୍ଡିଆକୁ ହରାଇବା ଆମର ଏକମାତ୍ର ଲକ୍ଷ୍ୟ। ଯେତେବେଳେ ପଡ଼ିଆରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହୁଅନ୍ତି, ସେତେବେଳେ ବହୁତ ଚାପ ରହିଥାଏ। ପାକିସ୍ତାନ କ୍ରିକେଟ ଦଳର ଉପ ଅଧିନାୟକ ଶାଦାବ ଖାନ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଭାରତ ଏବଂ ପାକିସ୍ତାନର ଖେଳାଳିମାନେ ପରସ୍ପର ସାମ୍ନାରେ ଥାଆନ୍ତି, ସେତେବେଳେ ଉଭୟ ଦଳର ଖେଳାଳିଙ୍କ ଉପରେ ଚାପ ପଡ଼ିଥାଏ। ଉଭୟ ଦଳ ଯେକୌଣସି ପରିସ୍ଥିତିରେ ମ୍ୟାଚ୍ ଜିତିବାକୁ ଚାହାନ୍ତି। ଟି20 ବିଶ୍ୱକପ୍ ପୂର୍ବରୁ ଭାରତ ଏବଂ ପାକିସ୍ତାନର ଦଳ ଏସିଆ କପ୍ 2022ରେ ମୁହାଁମୁହିଁ ହୋଇଥିଲେ। ଭାରତ ବିପକ୍ଷରେ ମ୍ୟାଚ୍ ଜିତିବାକୁ ରହିଥାଏ ପ୍ରବଳ ଚାପ। ଶାଦାବ ଖାନ କହିଛନ୍ତି ଯେ ଭାରତ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ ବହୁତ ଚାପ ରହିଥାଏ। ଆମେ ଟୁର୍ଣ୍ଣାମେଣ୍ଟ ଜିତିବୁ କି ନାହିଁ, ପ୍ରଶଂସକମାନେ ଅଧିକ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ସେମାନେ ଭାରତ ବିପକ୍ଷ ମ୍ୟାଚ୍ ଯେକୌଣସି ଉପାୟରେ ଜିତିବାକୁ ଚାହାନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଉଭୟ ଦଳର ଖେଳାଳିଙ୍କ ଉପରେ ବହୁତ ଚାପ ରହିଥାଏ। ଏହା ବ୍ୟତୀତ ଶାଦାବ ଖାନ ପାକିସ୍ତାନୀ ଅଧିନାୟକ ବାବର ଆଜମଙ୍କ ଫର୍ମରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ ବାବର ଆଜମ ଖରାପ ସ୍ଥିତି ଦେଇ ଗତି କରୁଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ବାବର ଆଜମ ଏକ ଚମତ୍କାର ଇନିଂସ ଖେଳିଥିଲେ। ଶାଦାବ ଖାନ କହିଛନ୍ତି ଯେ ବାବର ଆଜମ ଏପରି ଜଣେ ଖେଳାଳି ଯିଏ ସର୍ବଦା ରନ୍ ସ୍କୋର କରନ୍ତି, କିନ୍ତୁ ଯେତେବେଳେ ସେ ରନ୍ ସ୍କୋର କରିବାକୁ ସକ୍ଷମ ନୁହନ୍ତି, ସେତେବେଳେ ସେ ବହୁତ ଚାପ ଅନୁଭବ କରନ୍ତି। ନେଟ୍ ସେସନ୍ ସମୟରେ ମୁଁ ବାବର ଆଜମଙ୍କୁ କହିଥିଲି ଯେ ଭାଇ, ଆପଣ ଜଣେ ୱାର୍ଲଡ କ୍ଲାସ୍ ଖେଳାଳି ଅଟନ୍ତି। ଆପଣ ନିଜ ଫର୍ମ ଠାରୁ ମାତ୍ର ଗୋଟିଏ ସଟ୍ ଦୂରରେ ଅଛନ୍ତି।